ନମସ୍କାର, ମୁଁ ପ୍ରେଷିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନୀଳାଦ୍ରିଶାୟ ମିଡ଼ିଆ ଲାଇଭ୍ର ଏହି ନିଆରା କାର୍ଯ୍ୟକ୍ରମ ପରିଚୟର ଆଉ ଏକ ନୂଆ ଅଧ୍ୟାୟକୁ। ଆମ ସାଙ୍ଗରେ ଆଜି ଯେଉଁ ଅତିଥି ଜଣକ ଅଛନ୍ତି, ତାଙ୍କର ମୁଭିଜ୍ ନ୍ୟାସନାଲି ନୁହେଁ, ଇଣ୍ଟରନ୍ୟାସନାଲି ମଧ୍ୟ ଆକ୍ଲେମ୍ଡ ରହିଛି। ତାଙ୍କର ଭର୍ସଟାଇଲ୍ କ୍ୟାରେକ୍ଟର୍ସ ଆଉ ଆପଣମାନଙ୍କୁ ଦେଇଛନ୍ତି ସେ ଜବରଦସ୍ତ ସୁପର ହିଟ୍ସ। ଆମ ସାଙ୍ଗରେ ଆଜି ଅଛନ୍ତି କଳାକାର ଏବଂ ପ୍ରଡ୍ୟୁସର ବର୍ଷା ପଟ୍ଟନାୟକ। ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ମ୍ୟାଡ଼ାମ୍, welcome କରୁଛି ଆମର ଏ କାର୍ଯ୍ୟକ୍ରମ ପରିଚୟକୁ।
Thank you.
କେମିତି ଅଛନ୍ତି ଆପଣ ପ୍ରଥମେ?
ଦେଖାଯାଉଛି ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ବହୁତ ବହୁତ ଧନ୍ୟବାଦ। ଏତେ ବ୍ୟସ୍ତ ସମୟ ଭିତରୁ ଆମେ ଆପଣଙ୍କୁ ଖୋଜି ପାଇଛୁ। ମୁଁ କହିବି, ଆମେ ସବୁବେଳେ ଆପଣଙ୍କୁ ଅନ୍ ସ୍କ୍ରିନ୍ ହଉ ବା ଅଫ୍ ସ୍କ୍ରିନ୍ ଦୁଇଟା ଜାଗାରେ ଦେଖିବା ପାଇଁ ପାଇଛୁ, ୱେବ୍ରେ ହଉ ବା ସିନେମାରେ ହଉ। କେମିତି ଲାଗେ ଆପଣଙ୍କୁ?
ଆକ୍ଚୁଆଲି ମାନେ ମତେ ଯେତେ ଛୋଟ ଛୋଟ କାମରେ ହିଁ ଦେଖିଥିବେ, ମୁଁ ସେମିତି ବେଶୀ କିଛି ବଡ଼ କାମ କରିନି। ତ ଯେତେବେଳେ ଚାନ୍ସ ମିଳେ, ଯେତେବେଳେ ସୁଯୋଗ ମିଳେ, ମତେ ଯୋଉ ଅପରଚ୍ୟୁନିଟି ମିଳେ, ମୁଁ ସେଇଟାକୁ ଯେତିକି ହେଇପାରେ ମୋର ସେତିକି ପରସେଣ୍ଟ ଦବାରେ ମାନେ ଟ୍ରାଏ କରେ ଦବା ପାଇଁ। ଆଉ ଯେତିକି ବି କରେ ମତେ ଖୁସି ଲାଗେ, because ମୋର ସେଇ ମାନେ ମୋ ଟିମ୍ଟା ଯଦି ଭଲ ଥାଏ, ମତେ ବହୁତ ହି ଖୁସି ଲାଗେ। ତ that's ଇଟ୍।
ଯେମିତି କହିଲେ ଛୋଟ ଛୋଟ କାମରେ ଦେଖିଛନ୍ତି, କିନ୍ତୁ ତାର ଉପହାର ସବୁବେଳେ ବଡ଼ ବଡ଼ ରହିଛି ଅଡିଏନ୍ସ ମାନଙ୍କ ପାଇଁ। ଆପଣ ହୁଅନ୍ତୁ ଏବଂ ଆପଣଙ୍କର ଟିମ୍ ହଉ ବା ଆପଣଙ୍କର ପ୍ରଡକ୍ସନ ହାଉସ୍ ହଉ, ସବୁବେଳେ କିଛି ନୂଆ ଧାରଣାର ଚିନ୍ତାଧାରା ନେଇକି ଆସିଥାଏ, ଲୋକମାନଙ୍କ ମନରେ ଗୋଟେ ନୂଆ ଆଶା ଆଣିଥାଏ। ଆପଣଙ୍କର ଆଇଡ଼ିଆଟି ସବୁବେଳେ ଡିଫରେଣ୍ଟ ଥାଏ, ତା ପଛରେ କେତେ କଷ୍ଟ ରହିଛି?
ଦେଖନ୍ତୁ, ଏଇଠି ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ସମସ୍ତେ ମୋତେ କ୍ୱେଶ୍ଚିନ୍ଟା କରନ୍ତି କି ଆପଣ ଡିଫରେଣ୍ଟ କରନ୍ତି, ବଟ୍ ମୋତେ ଲାଗେ କି ଆମେ ବହୁତ ବେସିକ୍ ଜିନିଷ କରୁ। We do very simple things, but on our own way, in our own way. କାହିଁକି ନା ଏଠି ନା ସମସ୍ତେ ଭାବନ୍ତି କି, ମୁଁ ମୋ ପରସେପସନଟା କହୁଛି, ସମସ୍ତେ ଭାବନ୍ତି କି ଆମେ କିଛି ଗୋଟେ ଡିଫରେଣ୍ଟ କରିକିରି ବହୁତ ଗୁଡ଼େ କିଛି କ'ଣ କରିଦେବୁ, but ultimately we କାଣ୍ଟ implement ଇଟ୍। ତ ସେଇଟା ଅସୁବିଧା ହେଇଯାଏ। ତ ଆମେ ଯେମିତି କିଛିଟା ଫିଲ୍ମସ୍ ଆମର ଦେଖିଥିବେ, ବେସିକ୍ ଷ୍ଟୋରି ଲାଇନ୍ ଅଛି, ସିମ୍ପଲ୍ ଷ୍ଟୋରି, କିଛି ଡିଫରେଣ୍ଟ ଆମେ କରୁନୁ, କିନ୍ତୁ ଆମ ପାଖରେ ଯାହା ଅଛି ସେଇଟାକୁ ନେଇକିରି ଆମେ କେମିତି ଏକ୍ଜିକ୍ୟୁସନ୍ ଭଲ କରିପାରିବୁ, ସେଇଥିରେ ଫୋକସ୍ କରୁ।
ବେସିକ୍ ଆଇଡିଏସନରେ ଆପଣ ବିଲିଭ୍ କରୁଛନ୍ତି ଯୋଉ ଯୋଉ ମୁଭିଜ୍ ଅଛି, ତାମାନେ ଆପଣଙ୍କର ଡ୍ରିମ୍ କେତେ ବଡ଼ ମୁଁ ଏଠୁ ଜାଣିଗଲି। ଆପଣଙ୍କର କ୍ରିଏଟିଭିଟି ଆଟ୍ ପାର୍ କହିଲେ ବେଟର ହବ।
I don't know.
ଆପଣଙ୍କ ପାଖକୁ ଆସିବି ମ୍ୟାଡ଼ାମ୍। ତୁଳସୀ ଅପାରୁ ଆପଣ ଆରମ୍ଭ କରିଥିଲେ ଆପଣଙ୍କର କରିୟର, ସେ ବି ଷ୍ଟେଟ୍ ଆୱାର୍ଡ ଆପଣଙ୍କର ଡେବ୍ୟୁ। ନିଜକୁ ଲକି ଭାବନ୍ତି ନା ଭାବନ୍ତି କି ହାର୍ଡ ୱାର୍କଟା ପେ ଅଫ୍ କରିଛି?
ଫର୍ଷ୍ଟ ଅଫ୍ ଅଲ୍, ମୁଁ ଯେବେ କ୍ୟାରେକ୍ଟର ପାଇଁ ସିଲେକ୍ଟ ହେଇଥିଲି, that I would say it was somewhat ମୋର କିଛିଟା ଏଫର୍ଟ ଥିବ, କିନ୍ତୁ ମୁଁ ଭାବିନଥିଲି କି ମୋ ଏଫର୍ଟଟାର ଆଉଟକମ୍ ହେଲା କିଛି ବି କାଇଣ୍ଡ ଅଫ୍ ରେକଗ୍ନିସନ୍। ବଟ୍ ମୋର ଯେତେ ଡିରେକ୍ଟର, ମୋ ପ୍ରଡ୍ୟୁସର, ମୋର ଡିଓପି, ସମସ୍ତେ ମୋତେ ବହୁତ ମାନେ ଘଷି ମାଜିକି କାମ ବାହାର କରିବାକୁ ଟ୍ରାଏ କରିଥିଲେ। ମୋର ସେଇଟା ଫର୍ଷ୍ଟ ଫିଲ୍ମ ଥିଲା ଆଉ ମୁଁ ମାନେ ବହୁତ ଦିନ ହବ କିଛି ବି କାମ କରିନଥିଲି। ମୁଁ I was working. ତ ମାନେ ମୋର ଟଚ୍ ଛାଡ଼ି ଯାଇଥିଲା, ତ ମୋତେ ବହୁତ ଶୋଧାଶୋଧି କରିକି ବି କାମ ବାହାର କରିଛନ୍ତି। ସୋ ଅବଭିୟସଲି ଏଇଟା ସେମାନଙ୍କର ବି ଏଫର୍ଟ, କାହିଁକିନା ତାଙ୍କର ଫିଲ୍ମ ଫର୍ଷ୍ଟ, ତାପରେ ମୋ ପାଖକୁ ଆସେ। ତ ଏମିତି ଦେଖିବାକୁ ଗଲେ ସେମାନଙ୍କ ଏଫର୍ଟ, ମୋର କିଛିଟା ଏଫର୍ଟ ଦେଇକିରି ପ୍ରଡକ୍ଟଟା ବାହାରିଥିଲା।
ଯେମିତି ଆମେ ଜାଣିଛୁ ଆପଣ IT ଫର୍ମରୁ ବିଲଙ୍ଗ କରନ୍ତି, ତାପରେ ମାନେ ଗୋଟେ କମ୍ପ୍ୟୁଟର ସ୍କ୍ରିନ୍ରୁ ଗୋଟେ ରିଅଲ୍ ଅନ୍ ସ୍କ୍ରିନ୍କୁ ଆପଣ ସିଫ୍ଟଟା ଆପଣଙ୍କ ପାଇଁ କେତେ ଟଫ୍ ଥିଲା?
ଆକ୍ଚୁଆଲି IT ମୋର କ'ଣ ଥିଲା ନା, ଯେବେ ମୁଁ କାମ କରୁଥିଲି ଏଠି, ଯେତେବେଳେ ମୁଁ ପଢୁଥିଲି, ମୁଁ ଯେତେବେଳେ ବିଜେବିରେ ବିକମ୍ କରୁଥିଲି, ସେଇ ସମୟରେ ହିଁ ମୁଁ ଏମିତି କିଛି କିଛି ଆକ୍ଟିଂରେ ମାନେ ଇଣ୍ଟରେଷ୍ଟେଡ ଥିଲା ବୋଲି ମୋର ଆକ୍ଟିଂରେ କିଛି କିଛି ଜିନିଷ କରୁଥିଲି ସବୁବେଳେ, ମାନେ ଖୁସିରେ ଯୋଉଗୁଡ଼ା ମିଳୁଥିଲା। ତାପରେ ଯେତେବେଳେ ମୋର ଜବ୍ ହେଇଗଲା, ପୁଣି ପଳେଇଥିଲି। ତ କିଛି ମତେ ସେମିତି ଗୋଟେ ସିଫ୍ଟ ହେଲା ଭଳିଆ ଜିନିଷ ହେଇନି, because ଛୁଆବେଳୁ I was very much into cultural events and all, ସ୍କୁଲରୁ ହିଁ। ତ ସେମିତି କିଛି ମତେ ବେଶୀ ବିରାଟ ବଡ଼ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଭଳିଆ କିଛି ଲାଗିନି। It was very smooth for me.
ଆଜ୍ଞା, ମାନେ ଆପଣ ଆଗରୁ ଯେହେତୁ ଏ ଫିଲ୍ଡରେ ଥିଲେ, ଜାଣିଥିଲେ କେମିତି କାମ ହୁଏ, ବାସ୍ ଟଚ୍ ଛାଡ଼ି ଯାଇଥିଲା ଆପଣଙ୍କର।
ଆଜ୍ଞା।
ତୁଳସୀ ଅପା ଏ ଯୋଉ ମୁଭିଟି ଥିଲା ଆପଣଙ୍କର, ସେଇ ଅପରଚ୍ୟୁନିଟିଟା ଆପଣଙ୍କ ପାଖକୁ କେମିତି ଆସିଥିଲା?
ତୁଳସୀ ଅପା, ମୁଁ ଯେତେବେଳେ ହାଇଦ୍ରାବାଦରେ ଥିଲି, ସେ ସମୟରେ ମୋ ପାଖକୁ ଗୋଟେ କଲ୍ ଆସିଲା ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସରୁ କି ଆପଣଙ୍କୁ ଆମେ ଅଡିସନ ପାଇଁ ଗୋଟେ ସ୍କ୍ରିପ୍ଟ ପଠଉଛୁ, ଆପଣ ଗୋଟେ ଭିଡ଼ିଓ କରିକି ଆମକୁ ପଠାନ୍ତୁ। ସେମାନେ ମୋତେ କେମିତି ପାଇଥିଲେ? ଥ୍ରୁ ତାଙ୍କର ଗୋଟେ, ମୁଁ ଯେବେ ନୂଆ ନୂଆ ଆସିଥିଲି ଇଣ୍ଡଷ୍ଟ୍ରିକୁ, ମୁଁ ଗୋଟେ ଅଡ଼ିସନ୍ ଦେଇଥିଲି ତାଙ୍କୁ। ତ ସେଇ କ୍ଲିପ୍ଟା ଦେଖିକିରି ଦେ ହ୍ୟାଡ୍ କଲ୍ଡ ମି। ତ ତାପରେ ମୁଁ ତାଙ୍କୁ ପଠେଇଥିଲି ମୋ ଅଡ଼ିସନଟା। ତାପରେ ସେମାନେ ମୋତେ ସିଲେକ୍ଟ କରିଥିଲେ। That's how thing started.
And ଏବେ ସେ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସର ଆପଣ ଗୋଟେ ହ୍ୟୁଜ୍ ପାର୍ଟ।
ଲକିଲି।
OTT ହଉ ବା ବଡ଼ ପରଦାରେ ହଉ, ଦେଇଛନ୍ତି ଖୁବ୍ ଜବରଦସ୍ତ କାହାଣୀ ସମସ୍ତଙ୍କୁ। କେମିତି ଲାଗେ ଏଇ ବଡ଼ ପ୍ରଡକ୍ସନର ଗୋଟେ ପାର୍ଟ ହେଇକି, ଗୋଟେ ଏତେ ଇମ୍ପୋର୍ଟାଣ୍ଟ ପାର୍ଟ ହେଇକିରି?
ଆକ୍ଚୁଆଲି ଯେତେବେଳେ ମୋ ଫାଦର ଇନ୍ ଲ ଅମିୟ ପଟ୍ଟନାୟକ, ସିଏ ତ ବହୁତ ହି ବଡ଼ ବଡ଼ ଫିଲ୍ମସ୍ କରିଛନ୍ତି, ବହୁତ ଗୁଡ଼େ ହିଟ୍ ଦେଇଛନ୍ତି। ଯେତେବେଳେ ମୁଁ ଜାଣି ବି ନଥିଲି, ମୁଁ ଯେତେବେଳେ ବହୁତ ଛୋଟ ଥିଲି, hardly we used to know any producer. ଆମେ ଖାଲି ଆକ୍ଟର୍ସ ମାନଙ୍କୁ ଦେଖିକିରି ଜାଣୁ। ତ ସେ ସମୟରେ ବି ବହୁତ ବଡ଼ ବଡ଼ ଫିଲ୍ମସ୍ ମୁଁ ଜାଣିଥିଲି, ଯୋଉଟାକି ପରେ ମୁଁ ଜାଣିବାକୁ ପାଇଲି କି ସେଟା ଅମିୟ ପଟ୍ଟନାୟକଙ୍କର। ତ ତାପରେ ଯେତେବେଳେ ମୁଁ ଆସିଲି ଏଠିକି, ସେତେବେଳେ ଫିଲ୍ମ ସଭା ବନ୍ଦ ହେଇଯାଇଥିଲା। ସେତେବେଳେ ଗୋଟେ ପଏଣ୍ଟ ପରେ ଫିଲ୍ମ ଯେତେ ହଉନଥିଲା ପ୍ରଡକ୍ସନ ହାଉସରେ। ଆଉ ମୋର ଯିଏ husband Anupam Patnaik, he was also, ମାନେ he was trying to do something. ସେ ଇଭେନ୍ ବମ୍ବେରେ ଯାଇକିରି କାମ କରୁଥିଲେ। ତ ଏମିତି କିଛି ପ୍ଲାନ୍ ନଥିଲା କି ଓଡ଼ିଶାରେ କିଛି ଷ୍ଟାର୍ଟ କରିବାର ଅଛି। ତାପରେ ଯେତେବେଳେ, ସେଇଥିପାଇଁ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଆମେ ପୁରା ସ୍କ୍ରାଚରୁ ଷ୍ଟାର୍ଟ କରିଥିଲୁ। ଆମେ କିଛି ଏମିତି ବଡ଼ ଆକାରରେ କିଛି କରିନଥିଲୁ। ମୋର ମନେ ଅଛି, ଆମେ ଫର୍ଷ୍ଟ ୟୁଟ୍ୟୁବ ଭିଡ଼ିଓଜ କରିଥିଲୁ। ତାପରେ ଆମକୁ ଏବେ ବି ଆମେ କରୁ। ତ ଆମେ ୟୁଟ୍ୟୁବ ଭିଡ଼ିଓଜ ବି କରୁ, ଆମେ ସିରିଜ ବି କରୁ, ଆମେ ଫିଲ୍ମସ୍ ବି କରୁ, ଟିଭି ଫିଲ୍ମସ୍ ବି କରୁ। ତ ଆମର କିଛି ବାଉଣ୍ଡ୍ରିଜ ନାହିଁ। ତ ଅବଭିୟସଲି ମୋତେ ବହୁତ ଖୁସି ଲାଗିବ, କାହିଁକି ନା ମୋତେ ବହୁତ ଏକ୍ସପ୍ଲୋର କରିବାକୁ ମିଳୁଛି। ଆଉ ମୁଁ ସ୍କ୍ରାଚରୁ ବି ବହୁତ ଗୁଡ଼ିଏ ଜିନିଷ ଦେଖିଛି, ସେଇଥିପାଇଁ ଧୀରେ ଧୀରେ ଶିଖିଛି। ମୁଁ ବି ବହୁତ ଜିନିଷ ଜାଣିନଥିଲି। ଇନଫ୍ୟାକ୍ଟ ମୁଁ କିଛି ବି ଜାଣିନଥିଲି ଆବାଉଟ୍ ମେକିଂ। ତ that is a learning process for me.
ଯେମିତି କହିଲେ ପରିଚୟ ଖୁବ୍ ବିଖ୍ୟାତ, ବେଳେବେଳେ ଭୟ ଲାଗେ ଏତେ ବଡ଼ ପରିଚୟଟି ଆପଣ ଯୋଉ ପାଇଛନ୍ତି, ଏତେ ଲୋକଙ୍କ ସାଙ୍ଗରେ ଯୋଡ଼ି ହୋଇ ଅଛନ୍ତି, ବେଳେବେଳେ ଭୟ ଲାଗେ?
ଆକ୍ଚୁଆଲି ମୋ ପାଇଁ ଅନେଷ୍ଟଲି ମୋତେ କେବେ ଭୟ ଲାଗେନି, because I never care about any. Okay, କ'ଣ because ମୁଁ ଇନିସିଆଲି ଯେବେ କେୟାର କରୁଥିଲି, I have seen that ମୁଁ ଲୋକଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଇ ଦଉଛି। ତ I don't do that anymore. ତ ଏବେ ମୋ ଫୋକସ୍ ହେଲା ମୋ ପ୍ରଡକ୍ସନ ହାଉସ୍ କେମିତି ଭଲସେ ଗ୍ରୋ କରୁ।
Grow.
ତ ସେଥିପାଇଁ ଡର ଲାଗେ କି ଆମର ବାବା ଯୋଉ ଭଳିଆ ନାଁ କରିଥିଲେ, ଆମେ ସେଟାକୁ କେମିତି ସେମିତି ରଖୁ, ଆମେ ତାର ତଳ ଆଟଲିଷ୍ଟ ସେମିତି, ତାଠୁ ଅଧିକା ନ କରୁ, କିନ୍ତୁ ତାଠୁ ତଳକୁ ବି ନ ଆସୁ। ତ ସେଇ ଭୟଟା ସବୁବେଳେ ଥାଏ। ଯାହା ବି କରିବୁ, ଲୋକଙ୍କୁ ନିରାଶ କଲା ଭଳିଆ କାମ କରିବୁନି।
ଯୋଉଟା କି ଆମେ କେବେ ଦେଖିବା ପାଇଁ ବି ପାଇନୁ, ଲୋକମାନେ କେବେ ବି ନିରାଶ ହେଇନାହାନ୍ତି। କେମିତି ଭେଟ ହେଇଥିଲା ଅନୁପମଙ୍କ ସାଙ୍ଗରେ?
ତୁଳସୀ ଅପା ସେଟ୍ରେ ହିଁ ଭେଟ ହେଇଥିଲା। ଆଉ ସେଇଠି ମାନେ ହାର୍ଡଲି ଆମେ କଥା ହଉଥିଲୁ, because ସେତେବେଳେ କାମରେ ଏତେ ବିଜି ଥିଲୁ ଦି ଜଣ ଯାକ। ମୁଁ ଆକ୍ଚୁଆଲି ସେତେବେଳେ ୱାର୍କ ଫ୍ରମ୍ ହୋମ୍ ନେଇକିରି ହିଁ ଆସିଥିଲି। ତ ସେଇଥିପାଇଁ ମୋର ଗୁଡ଼େ କାମରେ ମେଲ୍ସରେ, ବହୁତ ରିମୋଟ୍ ଏରିଆଜରେ ସୁଟ୍ ହେଉଥିଲା, ସେଥିପାଇଁ ମୁଁ ମେଲ୍ସ ଏକ୍ସଚେଞ୍ଜ କରିବାରେ, ମୋର ପାର୍ଟନରଙ୍କ ସାଙ୍ଗରେ ଯାହା ଯାହା କଥା ହେବାର ଥିଲା, ତ ମୁଁ ତାଙ୍କଠୁ ହେଲ୍ପ ନେଉଥିଲି। That is how we met. ତ ସେଇଠୁ ଆମେ କଥାବାର୍ତ୍ତା ଷ୍ଟାର୍ଟ କରିଥିଲୁ। ତ ଫାଇନାଲି ଆମେ ମାନେ ଜାଣିବାକୁ ପାଇଲୁ କି ମୋ ବାବା, ତାଙ୍କ ବାବା, ସେମାନେ ବହୁତ ଭଲ ସାଙ୍ଗ ଥିଲେ। ତାପରେ ସେ ସିଫ୍ଟ ହେଇଗଲେ ପାରାଦୀପ, ତ ସେଠି ଟଚ୍ ଛାଡ଼ିଗଲା। ତ ସେ ଫ୍ୟାମିଲି ଭିତରେ ବି ଗୋଟେ ମାନେ ଥିଲା ବଣ୍ଡିଙ୍ଗ ଆଗରୁ। ତ ସେମିତି ଧୀରେ ଧୀରେ ହେଇକିରି କଥାବାର୍ତ୍ତା ଷ୍ଟାର୍ଟ।
ଏବେ ପର୍ସନାଲ ଲାଇଫ ହଉ ବା ସେଟ୍ରେ ହଉ, ସବୁ ଜାଗାରେ ଏବେ ଏକାଠି ରହୁଥିବେ ଦି ଜଣ ଯାକ ନିଶ୍ଚୟ।
ମୋଷ୍ଟଲି।
କେବେ ତିକ୍ତତା ସୃଷ୍ଟି ହୁଏ ବା ଡିସିଜନ ମେକିଂରେ କେତେବେଳେ କଥାବାର୍ତ୍ତା?
ସବୁବେଳେ ସବୁବେଳେ ହୁଏ। ବଟ୍ କିଛି କନସର୍ନର ମ୍ୟାଟର ନୁହେଁ। ସବୁବେଳେ ସେଟା ହୁଏ, ସମସ୍ତେ ଜାଣିଛନ୍ତି। କ'ଣ ମୁଁ କହିବି, ଫିଲ୍ଡରେ ଯିଏ ବି ଥାନ୍ତି, ଏଭ୍ରି ୱାନ୍ ନୋଜ୍ କି ଆମର କେତେ ଜୋରେ ମାନେ ଡିସିସନ ମେକିଂରେ ଇସ୍ୟୁଜ ଆସେ, which is good, କାହିଁକିନା ବ୍ରେନ୍ ଷ୍ଟର୍ମିଂ ହବା, ଡିବେଟ୍ ହବା, ଝଗଡ଼ା ହବା is a very natural process and it's very healthy for a film or for a production, anything. So it's fair enough. ସମସ୍ତଙ୍କ ଭିତରେ ହୁଏ, ତ ସେଇଟା ଘରକୁ ଯାଏନି, that is okay.
ଯେମିତି ଏବେ ଆମେ ଅପକମିଂ ବି ଆପଣଙ୍କର ବହୁତ ସାରା ମୁଭିଜ୍ ଦେଖିବାକୁ ପାଇବୁ, ଆଗରୁ ବି ବହୁତ ସାରା ମୁଭିଜ୍ ଦେଖି ଆସିଛୁ। ଏବେ ଆପଣ ଜଣେ ମା, କର୍ମକ୍ଷେତ୍ରରେ ବେଳେବେଳେ କଷ୍ଟ ବି ଲାଗୁଥିବ, ବେଳେବେଳେ ରାତିରୁ ବି ଉଠିବାକୁ ପଡୁଥିବ, ବେଳେବେଳେ ସମୟର ଏବେ କିଛି ଆଉ ତାଳମେଳ ରହୁନଥିବ।
ଜମା ନାହିଁ।
କେତେ କଷ୍ଟ ଲାଗେ ଆପଣଙ୍କୁ?
ଆକ୍ଚୁଆଲି ମୁଁ କହିବି କି ଏବେ ମାନେ ଏବେ ରିସେଣ୍ଟଲି ମୁଁ କିଛି ସୁଟ୍ କରିନି, because I knew କି ମୋତେ ଗୋଟେ ଗ୍ୟାପ୍ ଦରକାର, କାହିଁକିନା ଏବେ ମୋର ପ୍ରାୟୋରିଟି ଅବଭିୟସଲି ମୋ ଝିଅ। ତ ସେଥିପାଇଁ ମୁଁ ଆଗରୁ ମୁଁ 2ଟା ପ୍ରୋଜେକ୍ଟ କରିଥିଲି, ଯୋଉଟାକି ଏବେ ରିଲିଜ୍ ହବ। ତାପରେ ଆଉ ଗୋଟେ ପ୍ରୋଜେକ୍ଟ ଅଛି। ତ ମିନ୍ ୱାଇଲ୍ ମୋତେ ଗୋଟେ ସେମିତି କିଛି ମାନେ ନାହିଁ କି ମୁଁ ଏତିକି ଗ୍ୟାପ୍ ହିଁ ନେବି। ଯେପର୍ଯ୍ୟନ୍ତ ମୁଁ ଭାବିନି କି ମୁଁ ଝିଅକୁ ଛାଡ଼ିକି ଆସିପାରିବି ବାହାରକୁ, ସେ ପର୍ଯ୍ୟନ୍ତ, ସେ ଯେପର୍ଯ୍ୟନ୍ତ ଟିକେ ଇଣ୍ଡିପେଣ୍ଡେଣ୍ଟ ହେଇନି, ଟିକେ ବଡ଼ ହେଇନି, ସୋ I keep myself, ମାନେ ମୁଁ କହିବିନି ପୁରା ଛାଡ଼ି ଦଉଛି। ମୁଁ ଫିଲ୍ଡରେ ଅବଭିୟସଲି ରହିବି, ମୁଁ ବ୍ୟାକ୍ ଅଫ୍ the camera ରହିବି, ବଟ୍ କ୍ୟାମେରା ଆଗକୁ ଆସିବା ପାଇଁ ମୋତେ ଟିକେ ଟାଇମ୍ ଦେବାକୁ ପଡ଼ିବ ନିଜ ଉପରେ। ସୋ ୟା, ଟିକେ ଟାଇମ୍ ନେଉଛି ମୁଁ।
ନିଶ୍ଚିତ ଭାବରେ ଆମେ ବି ତାକୁ ଭଲ ହିଁ ୱିଶ୍ କରିବୁ କି ତାର ବି ହେଲ୍ଥ ସବୁବେଳେ ଠିକ୍ ରହୁ।
Thank you so much.
କହିବି ମ୍ୟାଡ଼ାମ୍, ଆପଣ ସବୁବେଳେ ନୂଆ ନୂଆ, ଯେମିତି କହିଲେ, ଜନରର ହଉ ମୁଭିଜ୍ ନେଇକି ଆସନ୍ତି, ହରର ହଉ, ଥ୍ରିଲର ହଉ ବା ଗୋଟେ ହୋମ୍ ଗ୍ରୋନ୍ ଷ୍ଟୋରି ହଉ, ଯେମିତି ଆମେ ପ୍ରତୀକ୍ଷା ବି ଦେଖିବାକୁ ପାଇଥିଲୁ। ତା ପାଇଁ ଆପଣଙ୍କୁ ଆହୁରି କଂଗ୍ରାଚୁଲେସନ୍ସ, ନ୍ୟାସନାଲ ଆୱାର୍ଡ ମୁଭି। ଆଇଡ଼ିଆଟି କେମିତି କ୍ରିଏଟ୍ ହେଇଥିଲା? Because ଯେମିତି ଆପଣ କହିଲେ, ଆପଣ ସବୁବେଳେ ବେସିକ୍ରେ ବିଲିଭ୍ କରନ୍ତି, ସେଇ କାହାଣୀଟି ବି ବହୁତ ବେସିକ୍ ଥିଲା, ଗୋଟେ ହୋମ୍ ଗ୍ରୋନ୍ ଷ୍ଟୋରିଟି ଥିଲା, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିଥିଲା।
ଦେଖନ୍ତୁ, ମୁଁ କାହିଁକି କହିଲି କି ଆମେ ବେସିକ୍ରେ ବିଲିଭ୍ କରୁ, because ଆମ ପାଖରେ ସେତିକି ଏବେ ବଜେଟ୍ ନାହିଁ କି ମୁଁ ଯଦି ଏବେ ଭାବିକି ମୁଁ ଗୋଟେ କାନ୍ତାରା ଭଳିଆ ସିନେମା କରିବି, ମୁଁ ନୁହଁ ତ ମୋ ହଜବେଣ୍ଡଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, ମୁଁ ନୁହେଁ, ମୁଁ ଜଷ୍ଟ ଏକ୍ଜିକ୍ୟୁଟ୍ କରେ। ତ ଯଦି କାନ୍ତାରା ଭଳିଆ ସିନେମା କରିବୁ କି ଆମେ ଗୋଟେ ବାହୁବଲି ଭଳିଆ କିଛି କରିବୁ କି କିଛି ବି ଗୋଟେ ହିନ୍ଦୀ ଲେଭେଲର ଆମେ କରିବୁ, ଆମେ ଖରାପ ହିଁ କରିବୁ, କାହିଁକି ନା ଆମ ପାଖରେ ବଜେଟ୍ ନାହିଁ। ସୋ ଆମେ ଆମ ପାଖରେ ଯାହା ଅଛି, ଆମେ ତାକୁ ନେଇକିରି ଭଲ ସିନେମା କାହିଁ ନ କରିବା? ସୋ ମୁଁ ଜେନେରାଲି କହିବି କି ଆମକୁ ଆମ ଫିଲ୍ମସ୍ ଗୁଡ଼ା ଏବେ ସବୁ ଅଡ଼ିଏନ୍ସ ଦେଖୁନାହାନ୍ତି। ତ ସେଇ ନୋଟ୍ରେ, ସେଇ ପଏଣ୍ଟ, ମାନେ ସେଇ ପଏଣ୍ଟରେ ଆମକୁ କ'ଣ କରିବା କଥା? ଏମିତି କିଛି ସିନେମା କରିବା କଥା ଯୋଉଟା କି ସମସ୍ତେ ରିଲେଟ୍ କରିପାରିବେ। ଗୋଟେ ମିଡଲ୍ କ୍ଲାସ୍ ଲୋକର ଲାଇଫରେ କ'ଣ ହେଉଛି, ତାର ଫ୍ୟାମିଲିରେ କ'ଣ ହେଉଛି, ତାର ଗର୍ଲଫ୍ରେଣ୍ଡ ସାଙ୍ଗରେ କ'ଣ ହେଉଛି, ତାର ଜବ୍ ସାଙ୍ଗରେ କ'ଣ ହେଉଛି, ସେଇଟାକୁ ସମସ୍ତେ ରିଲେଟ୍ କରିପାରିବେ। କୋଉ ବି କ୍ଲାସ୍ର ଲୋକ କରିପାରିବେ, ଛୋଟ ପିଲା କରିପାରିବେ, ବଡ଼ ଲୋକ କରିପାରିବେ। ତ ଆମେ ସେଇଥିପାଇଁ ଭାବିଲୁ କି ଗୋଟେ ଏମିତି ଫ୍ୟାମିଲି ଷ୍ଟୋରି କରିବୁ ଯୋଉଟାକି ସମସ୍ତଙ୍କ ସାଙ୍ଗେ ରିଲେଟେବଲ୍ ହବ। So this is how it started. ଆଉ ଆମର ଯିଏ ରାଇଟର ଆଉ ଡିରେକ୍ଟର ଅନୁପମ ରୋଶନ, ଏମାନେ ଦି ଜଣ ମିଶିକିରି ଏ ଷ୍ଟୋରିଟାକୁ ଡେଭଲପ୍ କରିଥିଲେ।
କରିଥିଲେ। ଆଜ୍ଞା, ଯେମିତି ଆପଣ କହିଲେ, ଅଡ଼ିଏନ୍ସ ମାନେ ବି କିଛି ଜଣ ମୁଭିଜକୁ ଦେଖୁନାହାନ୍ତି, ଓଡ଼ିଆ ମୁଭିଜ୍ କହିବି। ଅଡ଼ିଏନ୍ସକୁ ଆପଣମାନେ କେମିତି ବୁଝନ୍ତି? ଗୋଟେ କାହାଣୀ ଲେଖିବା ପୂର୍ବରୁ ବା ଭାବିବା ପୂର୍ବରୁ ଆପଣ ଅଡ଼ିଏନ୍ସଙ୍କ ପର୍ସପେକ୍ଟିଭ ରଖିକି ଭାବନ୍ତି ନା ଗୋଟେ ଫିଲ୍ମ ମେକର ପର୍ସପେକ୍ଟିଭ ରଖିକି ଆପଣ କାହାଣୀଟିକୁ ତିଆରି କରନ୍ତି?
ଏଇଠି ଆକ୍ଚୁଆଲି ଆମେ ଭୁଲ ହେଇଯାଉ। ଆମେ ଭାବୁ କି ଆମେ ଫିଲ୍ମ ମେକର ହେଇକିରି କରିବୁ। ମତେ ଲାଗୁଛି, because ଆଜିକାଲିକା ସିନେମା ମୁଁ ଦେଖୁଛି, with no offence to anyone, but ଦୁଃଖର ବିଷୟ କି ସବୁ ଜିନିଷରେ ଆମେ ଗୋଟେ କୋଉ ଡିପାର୍ଟମେଣ୍ଟ ଭଲ ହେଇଥିବ ମୁଁ ଖୋଜେ, ହଁ, ଏଇଟା ତ ଭଲ ହେଇଥିବ, ଆଚ୍ଛା ହଁ, ଆରେ ଏଇ ଡିପାର୍ଟମେଣ୍ଟଟା ଭଲ। No, this is not how a film should be made. ତ ଆମେ ଯେତେବେଳେ ଅଡିଏନ୍ସଙ୍କ ପଏଣ୍ଟ ଅଫ ଭ୍ୟୁରୁ ଭାବିବା, ସେବେ ହିଁ ସିନେମାଟା ଭଲ ହେଇପାରିବ। ନହେଲେ କାହିଁକି ସିନେମା ବନେଇବା ଆମେ? ଅଡିଏନ୍ସ ଦେଖିବେ ନା, ଆମେ ଆମ ଭିତରେ ଦେଖିକି ଖୁସି ହେଇକିରି କ'ଣ ହେଇପାରିବ? ସୋ ପ୍ରତୀକ୍ଷା ବି ଯେମିତି ଆପଣ କହିଲେ, ଏତେ ସକ୍ସେସ୍ ହେଲା, ଏମିତି ହେଲା, ବଟ୍ ଅନେଷ୍ଟଲି ପ୍ରତୀକ୍ଷା ମୁଁ ବି ଭାବିଥିଲି, ହଁ, ଏତେ ବଡ଼ ସକ୍ସେସ୍ ହେଲା, ଏତେ ଦିନ ଚାଲିଲା, ବଟ୍ I don't think ସେମିତି କମର୍ସିଆଲ ରିଟର୍ଣ୍ଣସ୍ ଆସିଛି ଯେମିତି ଆସିବା କଥା। Because commercial returns ମାନେ କ'ଣ? କମର୍ସିଆଲି ଗୋଟେ ସିନେମା ଭଲ ଚାଲିବ, କମର୍ସିଆଲି କ'ଣ ଆମ ଗୋଟେ ବ୍ରେକ୍ ଇଭେନ୍ ହବ କି ବ୍ରେକ୍ ଇଭେନ୍ ରୁ କିଛିଟା ଅଧିକା ହବ? That is not how a film should be made and ତାଠୁ ମାନେ ଆମେ ରିଟର୍ଣ୍ଣସ୍ ପାଇବା କଥା। ସୋ ଆମକୁ ସବୁବେଳେ ଭାବିବାକୁ ପଡ଼ିବ କି ଆମେ ଅଡିଏନ୍ସ ପଏଣ୍ଟ ଅଫ ଭ୍ୟୁରୁ କୋଉ ସିନେମାଟା ଆମକୁ ଛୁଇଁବ।
ଆଜ୍ଞା, ଯେତିକି ହଲ୍ ଭାବିଥିଲେ ସେତିକି ହଲ୍ ମିଳିଥିଲା ପ୍ରତୀକ୍ଷାକୁ?
ମୁଁ ଯଦି ଭାବିଥିଲି, ତାଠୁ ଅଧିକ ମିଳିଲା ଆକ୍ଚୁଆଲି। Because ପ୍ରତୀକ୍ଷାରେ ଏମିତି କିଛି ସୋ କଲ୍ଡ ଆମକୁ ବି ଫିଲ୍ମ ଯେତେବେଳେ ପ୍ରତୀକ୍ଷା ବନେଇ ନଥିଲୁ, ଆମକୁ ଫିଲ୍ମ ବନେଇବା ବହୁତ କଷ୍ଟ ହଉଥିଲା କି ଆମେ ବହୁତ ଲୋକଙ୍କ ପାଖକୁ ଯାଇଛୁ। ଯେତେବେଳେ ପ୍ରତୀକ୍ଷା କିଛି ବି ପ୍ୟାନୋରମାରେ ସିଲେକ୍ଟ ହେଇନଥିଲା, ଇଫିରେ ନା ନ୍ୟାସନାଲ ଆୱାର୍ଡ ପାଇଥିଲା, ନା ଅନୁପମ ଖେର କହିଥିଲେ ରିମେକ୍ କରିବାକୁ, ବହୁତ ଲୋକ ରିଜେକ୍ଟ କରିଛନ୍ତି। ଆମ ବଡ଼ ବଡ଼ କ'ଣ କହିବି, ପ୍ରଡକ୍ସନ ହାଉସରୁ ରିଜେକ୍ସନ ପାଇଛୁ, ବହୁତ ରିଜେକ୍ସନ ପାଇଛୁ କି ନୋନ୍ ଫେସ୍ ନାହିଁ, କିଏ ହିରୋ, କିଏ ହିରୋଇନ, ବହୁତ ଜିନିଷ ଏମିତି ସବୁ ମିଳିଛି।
ତ ଏସବୁ ଜିନିଷରେ ଆମେ ତ ଭାବିନଥିଲୁ କି ଆମକୁ କିଛି ବି ମିଳିବ। ତ ଯାହା ବି ମିଳିଲା, that is a God gift for us. So I would say ଯାହା ବି ମିଳିଛି, ବହୁତ ମିଳିଛି। ଆଉ ଯଦି ଏତିକି ମିଳିଛି, ଯଦି ଏତିକି ବି ଲୋକ ଆପ୍ରିସିଏଟ୍ କରିଛନ୍ତି, I would ସେ ଆହୁରି ବେଶୀ ହବା କଥା।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଚାହିଁବୁ ଆପଣଙ୍କର ମୁଭିଜ୍ ଏମିତି ସକ୍ସେସ୍ ପାଉଥାଉ, ଲୋକଙ୍କ ପାଖରେ ପହଞ୍ଚୁଥାଉ। ପଚାରିବି କି ଅଡ଼ିଏନ୍ସ ମାନେ ଏବେ ଓଟିଟିକୁ ଅଧିକ ଦେଖିବା ପସନ୍ଦ କରୁଛନ୍ତି, ଯେହେତୁ ଟିକେ ଇଜିଲି ଆକ୍ସେସିବଲ୍। ପ୍ରତୀକ୍ଷା ଭଳିଆ ମୁଭି ଯେଉଁଟାକ ଅନସ୍କ୍ରିନ୍ ବଡ଼ ପରଦାରେ ପଡ଼ୁଛି, ସେଇଭଳିଆ କିଛିଟି ମୁଭିଜ୍ ଲୋକମାନେ ଦେଖିପାରୁନାହାନ୍ତି ବା ତାର ଜାଣିପାରୁନାହାନ୍ତି ତାର ମୋଟିଭଟି କ'ଣ ତା ମୁଭି ପଛର। ତ କେତେ ଦୂର ଆପଣ ସେଇଟା ଭାବୁଛନ୍ତି ଠିକ୍ ବୋଲି?
ଦେଖନ୍ତୁ, ଓଟିଟିରେ ଯୋଉ ସିନେମା ଯୋଉ ଅଡିଏନ୍ସ ଦେଖିବେ, ଫିଲ୍ମ ହଲକୁ ଆସିବେନି ବୋଲି ମାନେ ନାହିଁ। ତା ଚାର୍ମ ଅଲଗା, ଆ ଚାର୍ମ ଅଲଗା। ଆମେ ଓଟିଟି ବି ଦେଖୁ, ଆମେ ହଲକୁ ବି ଆସୁ। ତ ଥିଙ୍ଗ is that ଆମକୁ ମେ ବି ହଁ ଗୋଟେ କ୍ରାଇସିସ୍ କେତେବେଳେ ଆସେ, କିଏ ସୁଇଚ୍ କରନ୍ତି ଓଟିଟିକୁ, କିଏ ଦେଖନ୍ତି ହଲରେ ଯାଇକରି। ବଟ୍ ଏବେ ସେ ଟାଇମ୍ ମେ ବି ଅଛି, ପୁଣି ଟାଇମ୍ ସିଫ୍ଟ କରିବ, କାହିଁକିନା କୋଭିଡ ବି ଆସିଗଲା ମଝିରେ। ତ you never know, because ଓଟିଟିର କଣ୍ଟେଣ୍ଟ ଟିକେ ଅଲଗା ଥାଏ, ହଲ୍ର କଣ୍ଟେଣ୍ଟ ଅଲଗା ଥାଏ। ତ ଆମକୁ ବାସ୍ ଭଲ ସିନେମା କରିବାର ଅଛି, ତ ଆମ ଅଡିଏନ୍ସ ମାନଙ୍କୁ ହଲ୍କୁ ଆଣିବାର ଅଛି। ସୋ ସେଇଟା ହିଁ ଆମର ମୋଟିଭ ହବା କଥା। ସେ ଓଟିଟି ହଉ, ସେ ହଲ୍ ହଉ, ଯାହା ବି ଆମେ ଭଲ କାମ କରିବା କଥା ମେଜରଲି।
ଆପଣ ଜଣେ କଳାକାର ଏବଂ ଜଣେ ପ୍ରଡ୍ୟୁସର ମଧ୍ୟ, କିଛି ଡିଫରେନ୍ସିଏସନ୍ ପାଆନ୍ତି ଦିଟା ଭିତରେ?
ଆକ୍ଚୁଆଲି ପ୍ରଡ୍ୟୁସର କ'ଣ କହିବି, ପ୍ରଡ୍ୟୁସର ବୋଧେ ପରେ ଅନୁପମ, ମାନେ ଯେହେତୁ ମୁଁ ଏତେ ଇନଭଲ୍ଭ ହେଲିଣି, ମତେ ତ ଫାଇନାନ୍ସେସ୍ ପଚାରିବାକୁ ପଡ଼ିବ, କାହିଁକିନା ଏଠି ବହୁତ ମାନେ ଲସ୍ ଯଦି ହେଇଯାଉଛି, then he has to bear it କି କ'ଣ ହେଲା କ'ଣ ନାହିଁ ବୋଲି।
ନିଶ୍ଚିତ ଭାବରେ।
ତ ପ୍ରଡ୍ୟୁସର ଠୁ ବେଶୀ ମୁଁ କହିବି ମୁଁ ଏକ୍ଜିକ୍ୟୁଟ କରେ, ତ I'm the executive producer. ତ ସେତେବେଳେ କାମଟା ବହୁତ କଷ୍ଟ ଥାଏ, କାହିଁକିନା ଏକ୍ଜିକ୍ୟୁଟ କରିବା actually is not a small thing for me, ତ not for anyone, I guess. ତ ଏକ୍ଜିକ୍ୟୁଟ କରିବା ଟିକେ କଷ୍ଟ ଲାଗେ, ଆଉ ଆକ୍ଟିଂ କରିବା ମତେ ମଜା ଲାଗେ, ଏକ୍ଜିକ୍ୟୁଟ କରିବା ବି ମଜା ଲାଗେ, ବଟ୍ ଟିକେ କଷ୍ଟ ଲାଗେ, କାହିଁକିନା ଏକ୍ଜିକ୍ୟୁସନରେ ବହୁତ ଗୁଡ଼େ ଲୋକଙ୍କ କଥା, ତାଙ୍କ ତାଳରେ ନିଜେ ତାଳ ମିଶେଇକି ଚାଲିବାକୁ ପଡ଼େ। ଆକ୍ଟିଂରେ ତମେ ନିଜେ କଲ, ତମକୁ ଡିରେକ୍ଟର କହିଲେ, ଡିଓପି କହିଲେ କ'ଣ ଭୁଲ ଅଛି, ଠିକ ଅଛି। ସୋ that ଟିକେ ଉଣେଇଶ ବିଶ ସେଥିରେ ଥାଏ।
ଯେତେବେଳେ ପ୍ରଥମେ ଆପଣ ପ୍ରତୀକ୍ଷାରେ ଆପଣଙ୍କୁ ଯେଉଁ ଆସିଥିଲା ଚାନ୍ସଟି, ସେତେବେଳେ ଆପଣ କ'ଣ ଭାବିଥିଲେ? ନା ଆଜ୍ ଅ ନର୍ମାଲ ଯେମିତି ଆପଣ ମୁଭିଜ୍ ବା ୱେବ୍ରେ କରୁଥିଲେ, ଟିଭିରେ କରୁଥିଲେ, ନା ଆପଣଙ୍କର ବି ଚିନ୍ତାଧାରା କିଛି ଅଲଗା ଥିଲା କି ନାଇଁ, ଆ ଦେହରେ ମୁଁ ଟିକେ ଅଧିକ ଟିକେ ଏକ୍ସଟ୍ରା ମୋର ଏଫର୍ଟସକୁ ଆଡ଼୍ କରିବି?
ପ୍ରତୀକ୍ଷାରେ ଆକ୍ଚୁଆଲି ଆମେ ଯେତେବେଳେ ଲେଖା ହଉଥିଲା ସିନେମାଟି, ମୁଁ ଯେହେତୁ ପୁରା ଥ୍ରୁ ଆଉଟ୍ ଥିଲି, ମୁଁ ଆମର ଯିଏ ରାଇଟର, ସେ ମୋତେ ନେଇକିରି ହିଁ ସେଟା ଲେଖିଥିଲେ। ମୋ କ୍ୟାରେକ୍ଟରଟା ମୋତେ ନେଇକିରି ହିଁ ଲେଖା ହେଇଥିଲା। ତ ମୋର ବହୁତ ଅଳ୍ପ ସ୍କ୍ରିନ୍ ପ୍ରେଜେନ୍ସ ଅଛି, ତ ମୁଁ ଜାଣିଥିଲି କି କ୍ୟାରେକ୍ଟର କ'ଣ। ସେ ମୋତେ ନେଇକିରି ଲେଖିଥିଲେ, ତ ମୋତେ କି ଚେଞ୍ଜ ହେବାକୁ ପଡ଼ିନଥିଲା ସେଥିରେ, because ସେ କ୍ୟାରେକ୍ଟରର ଯାହା ମାନେ ନେଚର, ପ୍ରବ୍ଲି ମୁଁ ଜାଣିଥିଲି କି ମୋଠୁ ମୋ ରାଇଟର ସେଇଟା ଚାହୁଁଛନ୍ତି। ତ ସେଇଟା ମୋତେ ବେଶୀ କିଛି ପ୍ରୋବ୍ଲେମ୍ କରିନଥିଲା। କ୍ୟାରେକ୍ଟରାଇଜେସନ୍ କଥା ଯଦି ହବା, ହଁ, ଅବଭିୟସଲି ସେଇଟା ମୋ ଫର୍ଷ୍ଟ ଫିଲ୍ମ ଥିଲା ଆଜ୍ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର। ତ ଆମର ସମସ୍ତେ ବହୁତ ଆମେ ଘର ଭଳିଆ କାମ କରୁଥିଲୁ। ତ ମାନେ ସେଠି କିଛି କେହି ଟାଣ୍ଟ୍ରମ୍ସ ବାଲା ବି ନଥିଲେ। ଆଉ ଆମର ଯେ ମେନ୍ ଲିଡ୍ ଦୀପନ୍ବିତ, ସେ ତ ସବୁଠୁ ସୁବିଧା କରିଦିଏ କାମ। ତ ବହୁତ ଇଜିଲି କାମ ହଉଥିଲା, ତ ଏତେ ପ୍ରୋବ୍ଲେମ୍ସ ହେଇନଥିଲା ସେତେବେଳେ।
ପଚାରିବାକୁ ଚାହିଁବି ମ୍ୟାଡ଼ାମ୍, ଅଲିଉଡ଼ ଇଣ୍ଡଷ୍ଟ୍ରି ଦେଖିବାକୁ ଗଲେ କୋଉଠି ନା କୋଉଠି ବାଦ ବିବାଦ ଭିତରେ ରହି ଆସିଛି ଏବଂ ରହୁଛି ମଧ୍ୟ। ମୁଁ ଦେଖିଛି ଆପଣ ନୂଆ ନୂଆ ଟ୍ୟାଲେଣ୍ଟସ୍ ମାନଙ୍କୁ ସବୁବେଳେ ଚାନ୍ସ ଦେଇଛନ୍ତି, ତାଙ୍କୁ କେମିତି ଆଗକୁ ସେମାନେ ବଢ଼ିବେ, ତାଙ୍କ ଟ୍ୟାଲେଣ୍ଟଟିକୁ ଶୋ କରିବେ। କିନ୍ତୁ କୋଉଠି ନା କୋଉଠି ଯେଉଁମାନେ ଇଣ୍ଡଷ୍ଟ୍ରିକୁ, ମେନ୍ କୋର୍ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି ବା ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ଜାଗାରେ ପହଞ୍ଚିବା ପାଇଁ, କୋଉଠି ନା କୋଉଠି ତାଙ୍କ ଭିତରେ ଟିକେ ଏମିତି ଫର୍ମାଲିଟି ରହିଲା ଭଳିଆ, ତିକ୍ତତା ରହିଲା ଭଳିଆ, ସେମାନେ ପ୍ରଡ୍ୟୁସର୍ସ ହୁଅନ୍ତୁ ବା ଡିରେକ୍ଟର୍ସ ମାନଙ୍କ ପାଖରେ ହୁଅନ୍ତୁ, ସେମାନେ ସୁନ୍ଦରତାଟାକୁ ବହୁତ ଅଧିକ ଦଉଛନ୍ତି, ଟ୍ୟାଲେଣ୍ଟକୁ ଅଧିକ ଦେଖୁନାହାନ୍ତି। କ'ଣ କହିବେ ଆପଣ ସେ ବିଷୟରେ?
ଦେଖନ୍ତୁ, ଆମକୁ ଜାଣିବାର ଅଛି କି ଆମକୁ କ'ଣ ପ୍ରୋଜେକ୍ଟ ଆମେ ବନଉଛୁ। If the project is about glamour, ଆମକୁ ଗ୍ଲାମର ଦରକାର। ଯଦି ସେ ପ୍ରୋଜେକ୍ଟରେ ଗ୍ଲାମର ଏତେ ଆବଶ୍ୟକତା ନାହିଁ, ତାହେଲେ ଆମେ ସବୁ ଜିନିଷ ଉପରେ ଫୋକସ୍ କରିପାରିବା। ବଟ୍ ଏଇଟା କେବେ ବି ହେଇପାରିବନି କି ଜଣଙ୍କୁ ଆକ୍ଟିଂ ଜଣା ନାହିଁ ଆଉ ତାକୁ ଆମେ ନେଇଯିବୁ। ଆଟଲିଷ୍ଟ ଆମ ପ୍ରଡକ୍ସନ ହାଉସରେ ସେଟା ହବନି। ତ ଇଭେନ୍ ମୁଁ ବି ଯୋଉଟା, ମତେ ବି ଯୋଉଟା ଆସେନି, ମତେ ବି 10 ଥର ମୁଁ ଗାଳି ଖାଇକିରି ସେ କାମଟା କରେ। ତ it is applicable for everyone.
ତ ମୁଁ ଜାଣିନି ବାହାରେ କ'ଣ ହଉଥିବ, ବଟ୍ ଏଠି ଆମ ପ୍ରଡକ୍ସନ ହାଉସରେ ବେସିକାଲି ଫୋକସ୍ କରାଯାଏ ଆକ୍ଟିଂକୁ। ତାପରେ ସିଏ କେମିତି ସ୍କ୍ରିନରେ ପ୍ରେଜେଣ୍ଟେବଲ ହବ, ସେଇଟା ସେକେଣ୍ଡାରୀ ଅଲୱେଜ। ବଟ୍ ଗ୍ଲାମରକୁ କେବେ ବି ଫର୍ଷ୍ଟ ଚଏସ୍ ଆମେ ଦଉନା। ଗ୍ଲାମର ଗୋଟେ ଲୋ ଗ୍ଲାମରସ୍ ହେଇଯିବ, ବଟ୍ ଆକ୍ଟିଂ ତାର ଆମେ ଏତେ ବି ମାନେ ତା ଭିତରେ ଆଡ୍ କରିପାରିବୁନୁ ଯେତେ ଗ୍ଲାମର ଜିନିଷଟାକୁ ଆଡ୍ କରିପାରିବୁ। ସୋ
ପଚାରିବି କି ଯେତେବେଳେ ଆପଣ ଗୋଟେ ଷ୍ଟୋରି କ୍ରିଏଟ୍ ହୁଏ, ଆଇଡ଼ିଆଟି ବ୍ରେନ୍ ଷ୍ଟର୍ମ ଆପଣ କେମିତି କରନ୍ତି? ତାର ପଛର ଯୋଉ ପ୍ରୋସେସଟି ବା ପ୍ରତିକ୍ରିୟାଟି, ଲୋକମାନଙ୍କର କଥା ଆପଣ ଭାବିକି, ଯେମିତି ଆପଣ କହିଲେ କି ଗୋଟେ ଫିଲ୍ମ ମେକର ବି ଚିନ୍ତାଧାରାଟି ରହିବା ଦରକାର, ତା ଭିତରେ ଗୋଟେ ଷ୍ଟୋରିଟି କେମିତି ଡେଭଲପ୍ ହେଇଥାଏ?
ମୁଁ ଦେଖିବା ଭିତରେ ଆମେ ଯେତେବେଳେ ଷ୍ଟୋରି, ଯେମିତି ପ୍ରତୀକ୍ଷା ବିଷୟରେ ଗଲେ, ପ୍ରତୀକ୍ଷାରେ 18ଟା, ଏକ୍ସାମ୍ପଲ ଦେଇକି କହୁଛି, 18ଟା ଡ୍ରାଫ୍ଟ ହେଇଛି। 18 ଥର ଷ୍ଟୋରି ଲେଖା ହେଇଛି। ତ ମାନେ ଲେଖା ହେଇଛି ମାନେ ଚେଞ୍ଜେସ୍ ହେଇଛି, ଡ୍ରାଫ୍ଟ ହେଇଛି।
Changes ହେଇଛି,
ତ ଆମେ ଫର୍ଷ୍ଟ ଯେତେବେଳେ ଷ୍ଟୋରି ଗୋଟେ ଲେଖା ହେଲା, ଆମେ ବହୁତ ଗୁଡ଼ାଏ ଲୋକଙ୍କୁ ଡାକୁ ଯୋଉମାନେ ଆମ ପାଖାପାଖି କାମ କରନ୍ତିନି, ତାଙ୍କ ଭ୍ୟୁ ନିଉ। ତାପରେ ସେଟାକୁ କେତେ ଦୂର ଆମେ ଇମ୍ପ୍ଲିମେଣ୍ଟ କରିବୁ, କେତେଟା ଠିକ୍ ହବ ସିନେମାଟିକ୍ ପଏଣ୍ଟ ଅଫ ଭ୍ୟୁରୁ, ସେଇଟା ଦେଖୁ। ତ ଏମିତି କରି କରିକିରି ଆମେ ଷ୍ଟୋରିଟାକୁ ଡେଭଲପ କରୁ।
କରନ୍ତି।
ତ କିଛିଟା ଏମିତି ଲୋକ ଅଛନ୍ତି, ସମ୍ପଦ ମହାପାତ୍ର ଜଣେ ଜାଣିଥିବେ, ସମ୍ପଦ uncle, he is a very big, କ'ଣ କହିବି, ଗାଇଡ, ମାନେ ଗାଇଡେନ୍ସ ବହୁତ ଭଲ କରନ୍ତି ଆମକୁ। ତ ଏମିତି କିଛିଟା ଲୋକଙ୍କଠୁ ଆମେ ରିଭ୍ୟୁ ନଉ କି ଏ ଷ୍ଟୋରିରେ ଆଉ କ'ଣ ଚେଞ୍ଜେସ୍ କଲେ ବେଟର ହବ। ତ ଆମେ ଟିକେ ଏ ଲୋକମାନଙ୍କଠୁ ସବୁ ରିସର୍ଚ୍ଚ କରୁ କେମିତି ଲାଗିବ, ପ୍ଲସ୍ ଆମେ ବି ଆମ ଟିମ୍ ସାଙ୍ଗରେ ବସିକି ବ୍ରେନ୍ ଷ୍ଟର୍ମିଂ କରୁ। ତ ଏମିତି କରିକିରି ହିଁ ଆଗାଉ ଷ୍ଟୋରିକୁ ନେଇ।
ମ୍ୟାଡ଼ାମ୍, ଜଷ୍ଟ ଲାଷ୍ଟଲି ପଚାରିବା ପାଇଁ ଚାହିଁବି ଆପଣଙ୍କୁ, ଆପଣଙ୍କର ଟିମ୍ର ୱାର୍କ କଲଚରଟି ବହୁତ ବଢ଼ିଆ, ଯେତିକି ଆମେ ଇନଷ୍ଟାଗ୍ରାମ ରିଲ୍ରୁ ଦେଖିବା ପାଇଁ ପାଇଛୁ, ମେକିଂର ଯେଉଁ ପ୍ରୋସେସ୍ ଆମେ ଦେଖିବା ପାଇଁ ପାଇଛୁ, ଆପଣଙ୍କର ୱାର୍କ କଲଚରଟି ଲୋକମାନଙ୍କୁ ବହୁତ ଭଲ ଲାଗେ। ସେଇଟା ଆପଣ କେମିତି ମେଣ୍ଟେନ୍ କରନ୍ତି?
ସେଟା ମୁଁ ଆକ୍ଚୁଆଲି କହିପାରିବିନି। It has a flow. I mean, ଯେତେବେଳେ ଆମେ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରୁ, ଆମେ ପ୍ରି ପ୍ରଡକ୍ସନକୁ ବହୁତ ଟାଇମ୍ ଦଉ। So you know what happens, pre ପ୍ରଡକ୍ସନରେ time ଦେଲେ ଆର୍ଟିଷ୍ଟ ମାନେ ହୁଅନ୍ତୁ, ଟେକ୍ନିସିଆନ୍ସ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ଗୋଟେ ବଣ୍ଡିଙ୍ଗ ହେଇଯାଏ। ତ ଆମେ ଆଗରୁ ହିଁ ଜାଣିଛୁ, ସୁଟିଂ ଆଗରୁ ହିଁ ଆମେ ପରସ୍ପରକୁ ବହୁତ ଭଲସେ ଜାଣିଛୁ। ତ ଆମେ ସେଟ୍ରେ ସେଥିପାଇଁ ମଜା ମଜାରେ କାମ ହେଇଯାଏ ମାନେ। କିନ୍ତୁ ଗୋଟେ ଜିନିଷ ଅଛି କି ଏଠି ବେଶୀ କାମ ଭିତରେ ମୁଁ ମାନେ ଦେଖିବାରେ ବେଶୀ ଗୁଲି ଖଟି ହୁଏନି ଏଠି, ଯାହା ହବା କଥା ପରେ ହବ। ତ ସେଇଥିପାଇଁ ଆମର ପ୍ରି ପ୍ରଡକ୍ସନ ବେଳେ ଯେତିକି ଏଫର୍ଟ ଦିଆ ହେଇଥାଏ, ସେଟା ସୁଟ୍ ବେଳେ କାମ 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 କାମ, ପୁଣି ସୁଟ୍ ସରିଲା ପରେ ସେତିକି ମଜା। ତ ଏମିତି ହିଁ ଆମେ କାମ କରୁ। So, ଆମେ ସେଥିପାଇଁ ଯୁଆଡ଼େ ଯାଉ, ଆମର ଗୋଟେ ମାନେ bunch of people we used to go. ତ ଆମର ସେମିତି ହିଁ ଫ୍ରେଣ୍ଡସିପ୍ ବହୁତ ଭଲ ଥାଏ, ସେଟା କାମରେ ରିଫ୍ଲେକ୍ଟ କରେ।
କରେ,
ମେ ବି। ସୋ ୟା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, କଥା କି ବହୁତ ଭଲ ଲାଗିଲା। କିନ୍ତୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ରହିଛି ଗୋଟେ ରାପିଡ୍ ଫାୟାର ରାଉଣ୍ଡ, ଯୋଉଠି ମୁଁ ଏକ୍ସପେକ୍ଟ କରିବି ଆପଣ ଆନ୍ସର୍ସ ଟିକେ ରାପିଡଲି ଦେବେ।
ଓକେ, ହୋପଫୁଲି।
ଜଣେ ଆର୍ଟିଷ୍ଟ ହବା ପସନ୍ଦ କରିବେ ନା ଗୋଟେ ପ୍ରଡ୍ୟୁସର?
ପସନ୍ଦ ମୋର ବେଶୀ ଆର୍ଟିଷ୍ଟ, ବଟ୍ ପ୍ରଡ୍ୟୁସର ମଜା ଲାଗେ।
ଆଜ୍ଞା। Anupam as a director or as a husband?
Both.
ପ୍ରତୀକ୍ଷା ନା ତୁଳସୀ ଅପା?
ମତେ ବହୁତ ହାର୍ଡ କ୍ୱେଶ୍ଚନ ପଚରା ହଉଛି। ତୁଳସୀ ଅପା, for me it is very special. Pratiksha, for the entire team it is very special.
ଆମେ ଆପଣଙ୍କୁ ଆଜ୍ ଏ ଡିରେକ୍ଟର ଦେଖିବା ପାଇଁ ପାଇବୁ ଆଗକୁ?
I don't think, no, not very soon.
But end କରିବା ପୂର୍ବରୁ ଆପଣଙ୍କ ପାଇଁ ରହିଛି ଆମ ଟିମ୍ ତରଫରୁ ଗୋଟେ ଛୋଟ ଉପହାର। ମୁଁ ଆଶା କରିବି ଆପଣ ତାକୁ ଗ୍ରହଣ କରିବେ।
Thank you so much. Thank you.
ମୁଁ ଦେଖାହେବି ଆପଣମାନଙ୍କ ସାଙ୍ଗରେ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସାଙ୍ଗରେ। ତେବେ ଯାଏଁ ଦେଖୁଥାନ୍ତୁ ନୀଳାଦ୍ରିଶାୟ ମିଡ଼ିଆ ଲାଇଭ୍। ରହୁଛି। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।